ବର୍ଷା, ଏ ସାବିତ୍ରୀ ଓଷା କାହା ପାଇଁ? ସିନ୍ଦୁର ତ ତମ ପାଇଁ ଖେଳଘର ନା? ପୁଣି କାହିଁକି ଏମିତି ମିଛ ସାବିତ୍ରୀ କରୁଛ? ସାବିତ୍ରୀ ବ୍ରତ କରି ତମେ ମୋତେ ବଦନାମ କରୁଛ ବର୍ଷା। ସିନ୍ଦୁର ଗୋଟେ ରଙ୍ଗ ନୁହେଁ କି କସ୍ମେଟିକ୍ ନୁହଁ। ସିନ୍ଦୁର ହେଉଛି ନାରୀର ଅଳଙ୍କାର, ଯୋଉଟା ମୁଁ ତୁମକୁ ଦେଇଥିଲି, ହେଲେ ତମେ ତା ମୂଲ୍ୟ ବୁଝିଲନି। ବର୍ଷାଙ୍କ ନାଁ ନ ନେଇଥିଲେ ବି ସାବିତ୍ରୀ ଭଳି ପବିତ୍ର ଦିନରେ ଅନୁଭବଙ୍କ ତାଙ୍କ ପତ୍ନୀଙ୍କ କଥା ମନେ ପକାଇ ଦେଇଛନ୍ତି, ଆଉ ତାଙ୍କୁ ମିସ୍ ବି କରିଛନ୍ତି। ଯେଉଁଥିପାଇଁ ତ ସେ ଅଭିମାନରେ ବର୍ଷାଙ୍କୁ ଇଙ୍ଗିତ କରି ସୋସିଆଲ ମିଡିଆରେ ସାବିତ୍ରୀକୁ ନେଇ ଏକ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟରେ ସେ ଲେଖିଛନ୍ତି, ସିନ୍ଦୁର ନୁହେଁ ଖେଳଘର, ହେଲେ ଆଜି ସେଇ ସିନ୍ଦୁର ତାଙ୍କ ପାଇଁ ପୁରା ଖେଳଘର ପାଲଟିଛି। ଏମିତି କିଛି ସୋସିଆଲ ମିଡିଆରେ ପୋଷ୍ଟ କରି ପୁଣି ଚର୍ଚ୍ଚାରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ସାବିତ୍ରୀଙ୍କୁ ବି ଫେକ୍ କହିବାକୁ ପଛାଇଲେନି ଅନୁଭବ। Love in London film release date ଯେତେ ପାଖେଇ ଆସୁଛି, ଫିଲ୍ମର ହିରୋ ତଥା ବିଜେଡି ସାଂସଦଙ୍କୁ ନେଇ ଚର୍ଚ୍ଚା ସେତିକି ବଢ଼ୁଛି। କେତେବେଳେ ଷ୍ଟେଜ୍ ଉପରେ ଡ୍ରାମା ତ ଆଉ କେତେବେଳେ ଟ୍ୱିଟ୍। ଆଉ ଏବେ ସାବିତ୍ରୀ ପୋଷ୍ଟକୁ ନେଇ ଚର୍ଚ୍ଚାରେ ଅନୁଭବ। ସାବିତ୍ରୀ ବ୍ରତ ଅବସରରେ ଅନୁଭବ ଏଭଳି ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ଏ ପୋଷ୍ଟର ଶୀର୍ଷକ ରହିଛି, ସତ ସାବିତ୍ରୀ ବନାମ ମିଛ ସାବିତ୍ରୀ। ଏଥିରେ ସେ ଲେଖିଛନ୍ତି, ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ। ସାବିତ୍ରୀ ପୂଜା ଅବସରରେ ସମସ୍ତ ମହିଳାଙ୍କୁ ବ୍ରତର ଶୁଭେଚ୍ଛା ଜଣାଇବା ସହ କାହାରି ନାଁ ନ ନେଇ ଏଭଳି ଲେଖିଛନ୍ତି। ସେ ଆହୁରି ଲେଖିଛନ୍ତି, ଓ ମ୍ୟାଡାମ, ଯଦି ସାବିତ୍ରୀ ଓଷା କରିବାକୁ ଏତେ ସଉକ, ତାହେଲେ ଥରେ ସାବିତ୍ରୀ ଓଷାର ବହିଟା ପଢ଼ନ୍ତୁ, ତାପରେ ସିନ୍ଦୁର ଓ ସ୍ୱାମୀର ଅର୍ଥ ବୁଝିବେ ବୋଲି ଜଣକ ଉଦ୍ଦେଶ୍ୟରେ ଲେଖିଛନ୍ତି। ଆଜିକାଲି ସୋସିଆଲ ମିଡିଆରେ ଯେମିତି ଫେକ୍ ଆଇଡି କରାଯାଉଛି, ସେହିଭଳି କିଛି ଫେକ୍ ସାବିତ୍ରୀ ସାମ୍ନାକୁ ଆସିଛନ୍ତି ବୋଲି ଏହି ପୋଷ୍ଟରେ ଲେଖିଛନ୍ତି। ପୋଷ୍ଟର ସବା ଶେଷରେ ଲେଖିଛନ୍ତି, ଦେହକୁ ନେବେ ନାହିଁ। ସେପଟେ ଗତକାଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସୋସିଆଲ ମିଡିଆରେ ସାବିତ୍ରୀ ବ୍ରତର ଶୁଭେଚ୍ଛା ଜଣାଇଥିଲେ। ତେବେ ଏହି ପୋଷ୍ଟଟି ସେ ତାଙ୍କ ପତ୍ନୀ ବର୍ଷାଙ୍କୁ ଟାର୍ଗେଟ କରି କରାଯାଉଥିବାର ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।